ଏଲିମିନେଟର ଅଗ୍ନି ପରୀକ୍ଷା, ଉଭୟ ଦଳ ପାଇଁ କର ବା ମର। ଆଇପିଏଲ୍ 2025ର ଏଲିମିନେଟର ମ୍ୟାଚ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ। ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍, ଯେଉଁଥିରେ ବିଜେତା କ୍ୱାଲିଫାୟର 2ରେ ପଞ୍ଜାବ କିଙ୍ଗସ୍ ସହ ମୁକାବିଲା କରିବେ ଆଉ ପରାଜିତ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାରିବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ଲିଗ୍ ଷ୍ଟେଜ୍ରେ ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ ଶେଷ ଦୁଇଟି ମ୍ୟାଚ୍ରେ ପରାଜୟ ସେମାନଙ୍କ ଫର୍ମକୁ ପ୍ରଭାବିତ କରିଛି। ଜୋସ୍ ବଟଲରଙ୍କ ଅନୁପସ୍ଥିତିରେ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ଉପରେ ବ୍ୟାଟିଂ ନିର୍ଭର କରୁଛି। ବୋଲିଂରେ ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜ ନେତୃତ୍ୱ ଦେଉଛନ୍ତି, କିନ୍ତୁ ରଶିଦ ଖାନଙ୍କ ଫର୍ମ ଦଳ ପାଇଁ ଚିନ୍ତାର ବିଷୟ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ସ୍ଥାନରେ ରହି ପ୍ଲେ ଅଫ୍ରେ ପହଞ୍ଚିଛି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରାଙ୍କ ଭଳି ତାରକା ଖେଳାଳି ଥାଇ ମଧ୍ୟ ଦଳର ବ୍ୟାଟିଂ ସ୍ଥିରତା ଅଭାବ ଦେଖାଦେଇଛି। ଜନି ବେୟାରଷ୍ଟୋ ଏବଂ ଚାରିତ ଆସଲଙ୍କା ନୂଆ ଖେଳାଳି ଭାବରେ ମୁମ୍ବାଇରେ ଯୋଗ ଦେଇଛନ୍ତି। ଦୁଇ ଦଳ ମଧ୍ୟରେ ମୋଟ ସାତଟି ମ୍ୟାଚ୍ରେ ଗୁଜରାଟ ପାଞ୍ଚଟି ଏବଂ ମୁମ୍ବାଇ ଦୁଇଟି ଜିତିଛି, ଅର୍ଥାତ୍ ଗୁଜରାଟର ପଲ୍ଲା ଭାରି ରହିଛି। ଚଳିତ ସିଜନରେ ଗୁଜରାଟ ଉଭୟ ମ୍ୟାଚ୍ରେ ମୁମ୍ବାଇକୁ ହରାଇଛି। ଏଲିମିନେଟର ଜିତିବାକୁ ହେଲେ ଦୁଇ ଦଳ ନିଜ ପୂର୍ବ ଭୁଲକୁ ସୁଧାରିବାକୁ ପଡ଼ିବ। ମୁମ୍ବାଇ ପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅସ୍ଥିର ପ୍ରଦର୍ଶନ ଏବଂ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କର ଭଲ ଆରମ୍ଭକୁ ବଡ଼ ସ୍କୋରରେ ରୂପାନ୍ତରିତ କରିନପାରିବାର ଅକ୍ଷମତା ଚିନ୍ତାର କାରଣ ହୋଇପାରେ। ଗୁଜରାଟ ପାଇଁ ତା ଶୀର୍ଷ କ୍ରମରେ ସଫଳତା ସବୁଠୁ ବେଶୀ ଗୁରୁତ୍ୱ ବହନ କରିବ। ଏହି ଦଳର ବୋଲିଂ ବାହିନୀକୁ ମଧ୍ୟ ନିଜ ପୁରୁଣା ଚମକ ଫେରାଇ ଆଣିବାକୁ ହେବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଏ ଜିତିବ, ଗିଲ୍ଙ୍କ ନେତୃତ୍ୱରେ ଗୁଜରାଟ ନା ପାଣ୍ଡ୍ୟାଙ୍କ ଅଭିଜ୍ଞତାରେ ମୁମ୍ବାଇ? କ୍ରିକେଟ ପ୍ରେମୀଙ୍କର ନଜର ଏହି ରୋମାଞ୍ଚକର ମୁକାବିଲା ଉପରେ। Bureau report, Kanak news.